ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥଖଳାରେ ଥିବା ତିନି ରଥକୁ ବିଜେ ହୋଇଥିଲା ଆଜ୍ଞାମାଳ। ଶ୍ରୀଜୀଉମାନେ ଅଣସର ଘରେ ଥିବାରୁ ପଟିଦିଅଙ୍କଠାରୁ ଆଜ୍ଞାମାଳ ଧରି ଆସିଥିଲେ ପୂଜାପଣ୍ଡା ସାମନ୍ତ। ଏହାପରେ ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଛନ୍ତି ସୁରକ୍ଷାକର୍ମୀ ଓ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଓ ଶେଷରେ ସିଂହଦ୍ୱାର ଆଗରେ ଲାଗିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ।
ଦାରୁ ବ୍ରହ୍ମ ପଟିବ୍ରହ୍ମ ଏକା, ଏହି ନ୍ୟାୟ, ଏହି ଯୁକ୍ତିକୁ ଆମେ ପାଥେୟ କରିକିରି 1971 ମସିହା ପ୍ରକାରେ ପଟିଦିଅଙ୍କ ଠାରୁ ହିଁ ଆଜି ଆଜ୍ଞାମାଳ ଆସି ରଥର ଦକ୍ଷିଣ ମୋଡ଼ କରାଗଲା।
ଏ ପରମ୍ପରା ହେଉଛି ମନ୍ଦିର ସ୍ୱତ୍ୱଲିପିର 104 ନମ୍ବର ଡାହୁକ ପେଜରେ ଲେଖା ଅଛି ଡାହୁକମାନେ କିଭଳି ସେବା କରିବେ। ତେଣୁ ଇଏ ପୁରୁଷାନୁକ୍ରମିକ ଏବଂ ବଂଶାନୁକ୍ରମିକ ସେବା କେମିତି ଉଜ୍ଜୀବିତ ହେବ, ତ ଏଇ ଜଗନ୍ନାଥଙ୍କର ଇଚ୍ଛା। ତେଣୁ ତାଙ୍କରି ନିର୍ଦ୍ଦେଶ ମତେ ଆମେ କାମ କରିଥାଉ ସବୁ ଡାହୁକ।
ସିଂହଦ୍ୱାର ସମ୍ମୁଖରେ ତିନି ରଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅପେକ୍ଷା। ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ରହିଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗମନକୁ ଅପେକ୍ଷା। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ପୁରୀ ବଡ଼ଦାଣ୍ଡ। ସିଂହଦ୍ୱାରରୁ ରଥଖଳା ଯାଏ ଝୋଟି ଚିତାର ଆକର୍ଷଣ ଦେଖିବାକୁ ମିଳୁଛି। ଚଳିତ ବର୍ଷ ରଥଯାତ୍ରା ସହ ନେତ୍ରୋତ୍ସବ ଓ ନବଯୌବନ ପଡୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ହେବେ।
ଆମର କର୍ଡନ, ଚ୍ୟାରିୟଟ ଡ୍ରାଗିଂ, ରଥ ଟଣା ପାଇଁ କର୍ଡନ ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ମନ୍ଦିର ଭିତରେ ଯେହେତୁ ଏ ବର୍ଷ ତ ସାର୍ବଜନିକ ଦର୍ଶନ ନାହିଁ, କିନ୍ତୁ ହେଲେ ବି ମନ୍ଦିର ଭିତରେ ଯେଉଁ ପହଣ୍ଡି ହେଇକି ଠାକୁର ରଥ ଆରୂଢ଼ ହେବା ପାଇଁ ଆସନ୍ତି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସମସ୍ତ ଦିଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ।
ଡେଫିନେଟଲି ସମସ୍ତେ ମନ୍ଦିର ପ୍ରଶାସନର ସମସ୍ତ ଆମର ଅଧିକାରୀ ବୃନ୍ଦ, ସେବାୟତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ଚଳିତ ବର୍ଷ ରଥଯାତ୍ରା ଅନ୍ୟ ବର୍ଷ ତୁଳନାରେ ଅନନ୍ୟ। ଏଥର 2 ଦିନ ପାଳିତ ହେବ ରଥଯାତ୍ରା। ଦୀର୍ଘ 53 ବର୍ଷ ପରେ ଏଭଳି ବିରଳ ସଂଯୋଗ ପଡୁଛି। ଶେଷଥର ପାଇଁ 1971 ମସିହାରେ 2 ଦିନ ରଥ ଟଣାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ରବିବାର ଦିନ 11ଟାରେ ରଥ ପ୍ରତିଷ୍ଠା, ଦିନ 1:30ରୁ 2:30 ମଧ୍ୟରେ ପହଣ୍ଡି ବିଜେ, ଗଜପତି ମହାରାଜଙ୍କ ଛେରା ପହଁରା ଅପରାହ୍ନ 4ଟା, ଅପରାହ୍ନ 5ଟାରେ ରଥ ଟଣା ହେବ। ସୋମବାର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ତିନି ରଥ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।